ରାତାରାତି ଚର୍ଚ୍ଚାରେ ଏନସିପିଆଇ। ଭାରତୀୟ ରାଜନୀତିରେ ନାଟକୀୟ ମୋଡ଼ ଆସିଛି। ବିଶେଷ ଜାଣିନଥିବା ଛୋଟ ଆଞ୍ଚଳିକ ଦଳ Nationalist Citizens Party of India ହଠାତ୍ ଜାତୀୟ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ଗତକାଲି ଟିଏମସିର 19ରୁ 20 ଜଣ ବିଦ୍ରୋହୀ ଲୋକସଭା ସାଂସଦ ଏନସିପିଆଇ ସହିତ ନିଜର ମିଶ୍ରଣ ଘୋଷଣା କରିଛନ୍ତି। ଦଳବଦଳ ବିରୋଧୀ ଆଇନରୁ ବର୍ତ୍ତିବା ଏବଂ ବିଜେପି ନେତୃତ୍ୱାଧୀନ ଏନଡିଏକୁ ସମର୍ଥନ କରିବା ପାଇଁ ପଦକ୍ଷେପ ନିଆଯାଇଛି। ତେବେ ମିଶ୍ରଣକୁ ନେଇ ଏନସିପିଆଇର ମୂଳ ନେତା ବିରୋଧ କରୁଥିବାରୁ ଏବେ ବଡ଼ ବିବାଦ ମୁଣ୍ଡ ଟେକିଛି। ନିର୍ବାଚନ କମିଶନଙ୍କ ନିକଟରେ ଦଳ 2023 ଜାନୁଆରୀରେ ଅଣସ୍ୱୀକୃତିପ୍ରାପ୍ତ ପଞ୍ଜୀକୃତ ଦଳ ଭାବରେ ସ୍ଥାନ ପାଇଥିଲା। ମୁଖ୍ୟାଳୟ ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲା ସାଙ୍କ୍ରାଇଲଠାରେ ଅବସ୍ଥିତ। ଏହାକୁ ପ୍ରାୟତଃ ତ୍ରିପୁରା ଭିତ୍ତିକ ଦଳ କୁହାଯାଏ। ଦଳର ପ୍ରତିଷ୍ଠାତା ହେଉଛନ୍ତି ଶିଉଲି କୁଣ୍ଡୁ। ଜାତୀୟ ସ୍ତରରେ ଦଳର କୌଣସି ବଡ଼ ଚେହେରା ନାହିଁ। ଅଭିଷେକ ବାନାର୍ଜୀ ଟିଏମସି ସାଂସଦଙ୍କ ମିଶ୍ରଣକୁ ବିରୋଧ କରୁଛନ୍ତି। ଏକ ଅଣ